କଳିଙ୍ଗ ସମାଚାର।
ମାନବ ସେବା ହିଁ ମାଧବ ସେବା। ବିଧାୟକ ପଦରେ ରହି ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ସହ ସଦା ସର୍ବଦା ଜନସେବାରେ ନିଜକୁ ନିୟୋଜିତ କରିଥାନ୍ତି ବିଧାୟକ ଶାରଦା ପ୍ରସାଦ ନାୟକ। ଗତକାଲି ବାସନ୍ତୀ କଲୋନୀ ସ୍ଥିତ ସରକାରୀ ହାଇସ୍କୁଲରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ। ବହୁ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିଲା। ତେବେ ଏଠାକୁ ଆସିଥିବା ମାଲଗୋଦାମ ଅଞ୍ଚଳର 102 ବର୍ଷୀୟ ଗୋବରୀ ସାହୁ ନାମକ ବୃଦ୍ଧ ବ୍ୟକ୍ତିଙ୍କ ଦୁର୍ଘଟଣାରେ ଆହତ ଅବସ୍ଥାରେ ଦେଖି ବିଧାୟକ ନିଜ ଗାଡ଼ିରେ ଆଣି ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଇବା ସହ ଔଷଧ ଦେଇ ତାଙ୍କୁ ତାଙ୍କ ଘରେ ନେଇ ଛାଡ଼ିଥିଲେ। ପ୍ରକୃତରେ ବିଧାୟକ ହେବତ ଏମିତି। ତାଙ୍କର ଏହିପରି ମାନବ ସେବା ତାଙ୍କୁ ସବୁବେଳେ ପ୍ରଶଂସାର ପାତ୍ର କରି ରଖିଛି। ଏହିପରି ସେବା କରି ପ୍ରକୃତ ଜନପ୍ରତିନିଧିର ପରିଚୟ ଦେଇଛନ୍ତି ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ। କେବଳ ଏତିକି ନୁହେଁ, କରୋନା ମହାମାରୀ ପରି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ ଶାରଦା। ଏହିପରି ସଙ୍କଟ ସମୟରେ ମଧ୍ୟ ସେ ନିଜେ ରୋଗୀଙ୍କ ନିକଟରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ କିପରି ଜଣେ ରୋଗୀ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ବହୁ ଆଲୋଚନା ମଧ୍ୟ କରିଥିଲେ। ବହୁ ସମୟରେ ସେ ନିଜେ ମଧ୍ୟ ଅନେକ ଦିନ ଦରିଦ୍ର ଦୁଃଖୀ ରକ୍ଷୀଙ୍କ ସେବା କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।